ଆଜି ପବିତ୍ର ବଡ଼ ଏକାଦଶୀ। ରଥ ଉପରେ ଭଗବାନଙ୍କ ସୁନାବେଶ ଅନୁଷ୍ଠିତ ହେଉଛି। ଏଣୁ ଯେତେ ସବୁ ସଧବା ଓ ବିଧବା ସମସ୍ତେ ଏହି ଏକାଦଶୀ କରନ୍ତି। ରାଜା କପିଳେନ୍ଦ୍ର ଦେବଙ୍କ ଅମଳରୁ ରଥ ଉପରେ ସୁନାବେଶ କରିବାକୁ ଅନୁରୋଧ କ୍ରମେ ଏହି ବେଶ ଅନୁଷ୍ଠିତ ହୋଇଆସୁଛି। ରାଜା କପିଳେନ୍ଦ୍ର ଦେବ କ୍ରିଷ୍ଣା ପର୍ଯ୍ୟନ୍ତ ବିଜୟ ଲାଭ କରି ଅନେକ ରାଜାଙ୍କୁ ପରାସ୍ତ କରିଥିଲେ। ସେଠାରୁ ହାତୀ ସାହାଯ୍ୟରେ ମହଣ ମହଣ ସୁନା ଧରି ଆସିଥିଲେ। ତାହା ନିଜ ବ୍ୟବହାରରେ ନ ଲଗାଇ ଭଗବାନଙ୍କ ସେବାରେ ଲଗାଇଥିଲେ। ସେବକମାନଙ୍କ ଅନୁରୋଧକୁ ରକ୍ଷା କରି ବଡ଼ ଦେଉଳରେ ପ୍ରଭୁ ଅନେକ ବେଶ ହୁଅନ୍ତି, କିନ୍ତୁ ବହୁ ଭକ୍ତ ଏହାକୁ ଦେଖିପାରନ୍ତି ନାହିଁ। ଏଣୁ ରଥ ଉପରେ ଆଜିର ଦିନରେ ଚତୁର୍ଦ୍ଧାମୂର୍ତ୍ତି ସୁନାବେଶରେ ସୁସଜ୍ଜିତ ହୁଅନ୍ତି। ଅନେକ ନୀତିକାନ୍ତି ମଧ୍ୟ ରଥ ଉପରେ ହୁଏ। ଆଜି ପ୍ରବଳ ଗହଳି ଲୋକାରଣ୍ୟରେ ବସଷ୍ଟାଣ୍ଡ ପାଖରେ ଅଟକି ରହିଥିବା ରଥରେ ପ୍ରଭୁ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତଙ୍କୁ। ରଥ ନିକଟରେ ଅଖଣ୍ଡ ଭାଗବତ ପାରାୟଣ ଚାଲୁ ରହିଛି। ଏହା କାଶୀନଗରରେ ଏକ ଅନନ୍ୟ କାର୍ଯ୍ୟକ୍ରମ। ଗଗନ ଭାଇ ଓ ହରି ଭାଇ ଏହି ପାରାୟଣ କରୁଥିବା ବେଳେ ଅଭିଜିତ ପାତ୍ର, ରମେଶ ମୁଖ୍ୟ ପୂଜକ ଏହି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।